ହ୍ୟାଲୋ ଗାଇଜ୍, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭାବୁଥିବେ ଏଇଟା କ'ଣ, କେବେ ଆପଣମାନେ ଦେଖିଥିବେ କି ଏମିତିକା ଜିନିଷଟା? ଏଇଟା ଗୋଟେ କ'ଣ, ମାନେ ଠିକ୍ ଭାବରେ ଦେଖନ୍ତୁ। କେହି ବି ଦେଖିନଥିବେ, ଜାଣିନଥିବେ ଏଇଟା କ'ଣ। ମୁଁ କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି ଏଇଟା କେଉଁଥିରେ ବ୍ୟବହାର ହୁଏ, କାହିଁକି ବ୍ୟବହାର ହୁଏ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେଉଁମାନେ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସାଙ୍ଗରେ ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିଯିବ, ଯାହାଦ୍ୱାରା କି ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଏଇଟା କେଉଁଥିରେ ବ୍ୟବହାର ହୁଏ, କ'ଣ ପାଇଁ ବ୍ୟବହାର ହୁଏ। ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଗୋଟେ ୱାଟର ଟାଙ୍କର ଫିଲ୍ଟର। ଦେଖିପାରୁଥିବେ, ଏଇଟା ହେଉଛି ପାଣି ଟାଙ୍କର। ଏଇଟା ଗୋଟେ ସେଇଠି ବି ଲାଗିଛି। ତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ଏଇ ଯେଉଁ ଜିନିଷଟା, ଏଇଟା କେବଳ ପାଣି ଟାଙ୍କର ଫିଲ୍ଟର ଖୋଲିବାରେ ବ୍ୟବହାର ହୁଏ। ଦେଖନ୍ତୁ ଯେମିତି ଖୋଲା ହେଉଛି, ଏମିତି ଖୋଲା ହୁଏ। ଦେଖିପାରୁଥିବେ, ପାଣି ଟାଙ୍କରର ଫିଲ୍ଟରକୁ ଖୋଲିବାରେ ଏଇ ଜିନିଷଟା ବ୍ୟବହାର ହୁଏ। ଆପଣମାନେ ଜାଣିପାରିଲେ? ଦେଖନ୍ତୁ, ଏମିତି ଖୋଲା ହୁଏ ଆଉ ଫିଲ୍ଟରଟା ସଫା କରିକି ପୁଣି ଥରେ ଏଇ ଜିନିଷଟା ୟୁଜ୍ କରାଯାଏ। ତ ଆପଣମାନେ ଜାଣିପାରିଲେ ତ ଏଇ ଜିନିଷଟା କେଉଁଥିରେ ବ୍ୟବହାର ହୁଏ? ହଉ, ମୁଁ ବର୍ତ୍ତମାନ ଏବେ ଛାତ ଉପରେ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଦେଖନ୍ତୁ ଏରିଆଟା, ଏଇଟା ଆମର ମେନ୍ ରୋଡ଼। ପୁଣି ଦେଖେଇ ଦେଉଛି ସୋଲାର। ଦେଖିପାରୁଥିବେ ଆପଣମାନେ, ପାୱାର ସୋଲାର ଯାକ ଫିଟିଂ କରାହେଇଛି। ଆଉ ଦେଖନ୍ତୁ, ଏରିଆ ଟିକେ ଦେଖନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଏତିକିରେ ମୁଁ ସମାପ୍ତ କରୁଛି। ପୁଣି ଦେଖିବେ ନେକ୍ସଟ ଭିଡ଼ିଓ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟିକୁ ଷ୍ଟପ୍ କରୁଛି।